ଗୁନୁ ରେଡି। ଗୁନୁର ଆଜି ଏକ୍ଜାମ୍। ଗୁନୁ, କ'ଣ ଅଛି ତୋର?
GK, general
good morning କହିଦେ।
Good morning.
ସୁ ପିନ୍ଧୁନୁ, କୋ ଯାଉଛୁ କୁଆଡ଼େ? ତୋ ରୁମାଲ ନେଇଯା ବାବା। ଏଠି ସବୁ କପଡ଼ା ପତ୍ର ଗଦା ହେଇଛି, ୟାକୁ ଭଙ୍ଗା ହେଇକି ସବୁ ରହିବ। କ'ଣ ଖୋଜୁଛୁ କ'ଣ? ତୋ ରୁମାଲ ଅଛି ପ୍ୟାକେଟରେ? ଆଁ ଆଁ ହିରୋ ସଜ ହେଲେ ଟେବୁଲ ଆଗରେ। ମୁଣ୍ଡ କୁଣ୍ଡେଇ ଦିଅ କାନା। କ'ଣ ସିଏ ବାବା? ଖାଇକି ଆସିବୁ। ଗାଡ଼ି ଆମରି ଗଲେ ଛାଡ଼ୁଛନ୍ତି, ଦେଖି କେୟାରଫୁଲ୍ ଆସିବୁ। 40 ଟଙ୍କା ଅଛି। ହଁ, ଆ। ଏଠି ବନ୍ଧାକୋବି, ଆଳୁ, ବିନ୍ସ ମାନେ ଭାଜୁଛି। ଆଜି ପିଆଜ ପଡ଼ିନି, ଯେହେତୁ ଆଜି ଗୁରୁବାର। ଏଠି ଟମାଟର, ବାଇଗଣ ଟିକେ ତେଲରେ ଭାଜି ନେଇଛି। ତାପରେ କରିବା କ'ଣ ନା ଚକୁଳି ପିଠା। ତାୱା ବସିଲା, ମୁଁ ପିଠା କରିସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର। Welcome back to my channel Smile with Raja. କେମିତି ଅଛନ୍ତି ସମସ୍ତେ? ଭଲରେ ଅଛ ନା? ଆପଣମାନେ ତ କେହି ଆନ୍ସର୍ ଦେଉନାହାନ୍ତି, ଫେର୍ ବି ମୁଁ ଆଶା କରୁଛି ଆଉ ଭଗବାନ ପାଖେ ଡାକୁଛି, ସମସ୍ତେ ଭଲରେ ଥାଉ, ଖୁସିରେ ଥାଉ। ଆଉ ଆପଣମାନଙ୍କ ଦୟା, ଆପଣମାନଙ୍କ ଭଲ ପାଇବାରୁ ମୋ ସଂସାର ବି ସେମିତି ସୁଖ ଦୁଃଖରେ ଚାଲିଛି। ଆଜି ହେଲା ଗୁରୁବାର, ତ ଗୁରୁବାର ବ୍ଲଗ୍ଟା ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିନେଇଛି। ତ ଗୁନୁର ସ୍କୁଲ, କାହିଁକିନା ତାର ଆଜି ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଅଛି, ତ ତାର ଜିକେ ଥିଲା, ତ ସିଏ ତାକୁ ରେଡ଼ି କରିକି ପଠେଇଦେଲି। ଆଉ ସକାଳୁ ସେ ମ୍ୟାଗି ଖାଇଗଲା, ତ ପିଠା ଆଉ ଭଜା ମୋ ଭାଇ ଖାଇଲା, ତ ମୁଁ ବି ଖଣ୍ଡେ ଖାଇଦେଲି ଚା ଟିକେ ବନେଇକି। ବାସ୍, ଏମିତି ସବୁ କାମ। ଘର କରିକି ତ ବହୁତ ସାରା କାମ ଥାଏ। ତ ଏଠି ମୋର ଏଠି ବର୍ତ୍ତମାନ ଏଠି କପଡ଼ା ସବୁ ଥୁଆ ହେଇଛି। ଦେଖନ୍ତୁ ବେଡ଼ର ଅବସ୍ଥା କ'ଣ ହେଇଛି। ତାକୁ ବର୍ତ୍ତମାନ ଯାଉଛି ଭାଙ୍ଗିକି ସବୁ ରଖିବି। ଆଉ ପୂଜା ଅଲରେଡ଼ି ସରିଯାଇଛି ମୋର। ପୂଜା ମୁଁ କରିସାରିଲା ପରେ ମୋ ଗୁନୁ ସ୍କୁଲ ଗଲା। ତ ଏଠି ଦେଖନ୍ତୁ, ଆଜି ଯେହେତୁ ଗୁରୁବାର, ତ ମୁଁ ଏଠି ଲକ୍ଷ୍ମୀଙ୍କ ପାଖରେ ଗୋଟେ ଘିଅ ଦୀପ ଲଗେଇ ଦେଇଛି, ଆଉ ଏଠି ବି ଦୀପ ଲଗେଇ ଦେଇଛି। ଏମିତି ସବୁ ପୂଜା ଯାହା ନର୍ମାଲି ଆସେ ସେମିତି ହିଁ କଲି। ଏମିତି ସବୁ କାମ ଚାଲିଛି। ଆଉ ତ ରୋଷେଇ ନାହିଁ। ଗୁନୁର ଆଜି ହାଫ୍ ଡେ ଅଛି। ହାଫ୍ ଡେ ମାନେ ସିଏ ସକାଳୁ ତ ଗଲା, ତାର 12:30 କି ଛୁଟି ହେବ, ଲେକିନ୍ ସିଏ ଆସୁ ଆସୁ କ'ଣ ହେବ ନା 1:30 କି 1:40 ଏମିତି ହେଇଯିବ, କାହିଁକିନା ସେ ବସ୍ରେ ତ ଆସିଲା ବେଳକୁ ତାକୁ ଟିକେ ଟାଇମ୍ ଲାଗୁଛି। ଆଉ ଆଜି ତ ୱାର୍କିଂ ଡେ, ତ ଜଣାଥିବ, ତ ବହୁତ ସାରା ଟ୍ରାଫିକ୍ ହିଁ ଥିବ, ତ ଜଣା ନାହିଁ କେତେବେଳେ ଆସିକି ସିଏ ପହଞ୍ଚିବ। ଲେକିନ୍ ତାଙ୍କର ମାନେ ଡାଏରୀରେ ଲେଖିକି ଦେଇଛନ୍ତି ଯେ 12:30 ତାର ସ୍କୁଲ ମାନେ ଛୁଟି ହେବା ପାଇଁ। ତ ତାକୁ ଲଞ୍ଚ ବକ୍ସ ମୁଁ ଦେଇନି, ଖାଲି କୁକୁମ୍ବର ଟିକେ କାଟିକି ତାକୁ ଦେଇଦେଇଛି। ମୁଁ କହିଲି କାଳେ ବସ୍ ଫସ୍ରେ ଭୋକ ଲାଗିବ ତ ଖାଇନେବ, ତାକୁ ଲଞ୍ଚ ଆଲାଉ ନାହିଁ। ତ ଏବେ ତାର କେବେ 2 ତାରିଖରେ ତାର ଏକ୍ଜାମ୍ ସରିବ। ଆଜି ଷ୍ଟାର୍ଟ ହେଲା, 2 ତାରିଖରେ ସରିବ। ଭଗବାନ କରନ୍ତୁ ଟିକେ ଭଲ କରୁ ଏକ୍ଜାମ୍। ତ ଏଠୁ ପଢ଼ିକି ଯାଉଛି, ହେଲେ ସ୍କୁଲ ଗଲାବେଳକୁ କ'ଣ ହେଉଛି ଜାଣିନି, ଭୁଲି ଯାଉଛି, ମାର୍କ ବି ବହୁତ କମ୍ ମାନେ ଆସୁଛି। ତ ଦେଖାଯାଉ କ'ଣ ହେବ। କିନ୍ତୁ ଆଜି ସକାଳୁ ସକାଳୁ ପୁରା ତା ଗାଳି ଦେଇଦେଲି। ମୁଁ କହିଲି ଯଦି ଏଇଥରକ ମାର୍କ ତୋର କମ୍ ଆସିଲା, ଆଜି ମାଡ଼ ପୁରା ମାନେ ପକ୍କା ହିଁ ହେବ। ତା ମନ ଟିକେ ଦୁଃଖ ହେଲା, କିନ୍ତୁ ସକାଳୁ ଗାଧେଇ ପାଧେଇ ତ ଯାଇଛି। ଆମ ୱାସରୁମ୍ରେ କ'ଣ ହେଲା, ଗୋଟେ ମାନେ କକ୍ରୋଚ ମାନେ ଗୋଟେ ଥିଲା, ଇଏ ତାକୁ ଦେଖିକି ଡରିକି କାଲିଠାରୁ ବାଥରୁମ୍ ହିଁ ଯାଉନି। ଆଜି ତାକୁ ପୁରା ଗାଳି କଲି, ମୁଁ ପୁଅ ପିଲାଟା ହେଇ କ'ଣ ଏତେ ଡରୁଛୁ? ସେଠୁ ତାପରେ ସେଠୁ ଗାଧେଇ ପାଧେଇ ସିଏ ସେଠୁ ପଳେଇଲା। ତାପରେ ଏମିତି ସବୁ କାମ ଯାଉଛି। ଏଠି ସବୁ କପଡ଼ା ପତ୍ର ପଡ଼ିଛି, ମୁଁ ତାକୁ ସବୁ ଭଙ୍ଗା ଭଙ୍ଗି କରିକି ରଖିଦିଏ, ନହେଲେ ଏମିତି ଗପୁଥିଲେ ପୁରା ଗପୁଥିବି ପୁରା ଏମିତି ଏମିତି ବସିକି। ଏଠି ମୁଁ ଆସିଗଲି ଏବେ କପଡ଼ା ସବୁ ଭାଙ୍ଗିକି ସବୁ ଏମିତି ରଖିଦେବା ପୁଅର ମୋର। ଯେତେ ବି ମାନେ କାମ କର, ଘରେ କାମ ହିଁ ସରୁନି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି କାମ ହିଁ ଲାଗି ରହିଛି। ଆଜିର ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ କେମିତି ଯାଉଛି ସେଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ଯାଇପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବେନି। ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ହିଁ ଆମକୁ ବହୁତ ଆଗକୁ ହିଁ ନେଇଯାଇପାରିବ। ତ ଆଉ ଯେଉଁମାନେ ବି ଆଗକୁ ଯାଇଛନ୍ତି, ସେ କେବଳ ଆପଣମାନଙ୍କ ମାଧ୍ୟମରେ ହିଁ ଯାଇଛନ୍ତି। ଏମିତି ସବୁ କାମ ଯାଉଛି ସାରିଦିଏ, ତାପରେ ସନ୍ଧ୍ୟାବେଳକୁ ଏକାଥରେ ଆପଣମାନଙ୍କ ସହିତ ଯେତେବେଳେ ରୋଷେଇ କରିବି, ତ ସେତେବେଳକୁ ତ କଥା ହେବି। ଆଜି ତ କ'ଣ ରୋଷେଇ ହେବ? ତ ଗୁରୁବାର, କ'ଣ ରୋଷେଇ ହେବ ଜାଣିନି। ହେଲେ ଯାହା ବି ରୋଷେଇ ହେବ, ସେଇଟା ତ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଯାଉଛି ଆକୁ ସବୁ ଭଙ୍ଗା ଭଙ୍ଗି କରି ରଖିଦେଇକି କାମଟା ଟିକେ ସାରିଦିଏ। ଆଜି ମୋ ପୁଅ ତା ରୁମାଲ ନେଇନି, ଛାଡ଼ି ଦେଇକି ପଳେଇଛି। ପଚାରୁଥିଲି, ମୁଁ କହିଲି, ବାବା ନେଇଛି କି କ'ଣ? କହିଲା, ହଁ ମାମା ନେଇଛି। ମୁଁ ଟିକେ ଏପଟେ ରୋଷେଇରେ ଟିକେ ରହିଗଲି, କାହିଁକିନା ମୁଁ ସବୁଦିନ ସକାଳୁ ଟିକେ ଅଗାଧୁଆ ରୋଷେଇ କରିଦିଏ, ତାପରେ ଗାଧେଇକି ପୂଜା କରେ। ତ ମୁଁ ଭାବିଲି ଯେ ଆଜି କ'ଣ ହେବ ନା, ଯେହେତୁ ଗୁନୁର ଏକ୍ଜାମ୍, ତ ମୁଁ କହିଲି ନାଇଁ ନାଇଁ, ଆଗେ ପୂଜାଟା ସାରିଦିଏ, ବାଇଚାନ୍ସ ମୋର ଲେଟ୍ ହେଇଯିବ ତ ସିଏ ସ୍କୁଲ ପଳେଇଯିବ। ତ ମୁଁ ସେଥିପାଇଁ ଆଗେ ଉଠିଲି, ତାପରେ ରୁମ୍ ବଗରା ସବୁ ଝାଡ଼ୁ ମାରିକି ତାପରେ ଗାଧେଇ ଗଲି। ଗାଧେଇକି ପୂଜା କଲି। ପୂଜା କରିସାରିଲା ପରେ ଭିତରେ ମୋତେ ହେଇଗଲା 7ଟା ପାଖାପାଖି ହେଇଗଲା। ତାପରେ ଗୁନୁର ମ୍ୟାଗି ବନେଇଲି, ପରିବା କାଟିଲି, ଭଜା ଭାଜିଲି, ତାପରେ ପିଠା କଲି, ତାପରେ ଚା ବନେଇଲି। ଏମିତି କରୁ କରୁ ଟାଇମ୍ ହେଇଗଲା, ଯେଉଁଥିପାଇଁ କି ମୁଁ ସିଏ ନିଜେ ହିଁ ଆଜି ଡ୍ରେସ୍ ପିନ୍ଧିକି ଯାଇଛି। ଆପଣମାନେ ଦେଖିଥିବେ ଆଗ ଭିଡ଼ିଓରେ, ସେ ନିଜେ ନିଜେ କେମିତି ମିରର ଆଗେ ଛିଡ଼ା ହେଇକି ମୁଣ୍ଡ କୁଣ୍ଡଉଥିଲା। ସନ୍ଧ୍ୟା ଦିଆ ସରିଗଲା ଏଠି। ଏବେ ଟାଇମ୍ ହେଇଗଲାଣି 6ଟା 35। ପୁରା ଝୁଣା ଫୁଣା ଲଗେଇ ଦେଇଛି, ବଢ଼ିଆ ବାସ୍ନା ହେଉଛି। ଭାତ ବଇଛି ଆଉ ଏଠି ସୋୟାବିନ୍ ଆଳୁ ତରକାରୀ ହେବ ବିନା ପିଆଜ ରସୁଣରେ। ଏଠି ଟମାଟର ଭଜା ହେଇଛି, ଚକଟା ଖିଆ ହେବ। ଆଉ ଭାତରେ ଆଳୁ ପଡ଼ିଛି। ଜୀବନ ହଇ, ପାଠ ନାହିଁ, ପାଠ ନାହିଁ। କାଲି ଏକ୍ଜାମ୍ କ'ଣ? ଶୋଇଛୁ କ'ଣ କାଲି? ହଇ ବିଲେଇ, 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 ଉଠୁ। ଧନ ବେ, ଏ ଧନ, ମତେ କାହିଁ ଧରୁଛୁ? ଏଇଟା କିଏ କି ମାନେ ରୋଷେଇ କଲେ ଆମର ରାଜା। ଗୋଳେଇ ଆସୁଛି ତ, ଦେଖିବା। ଲାଇଟ୍ଟା ଦେଇଦେଲି ମୁଁ। ଦେଖିବା, ତରକାରୀ ଯଦି ଟେଷ୍ଟ ନହେଲା ତୁ ଆଜି ବିଦା କରୁ। ଓଗେଶ ଘରେ ରହିବୁ? ମାରୱାଡ଼ି ଅମିନ ଘର।
ମାମା ପା ସଣ୍ଡେ ଡାକିଛି ମତେ ତା ଘରକୁ।
ନା ମ, କ'ଣ ପାଇଁ?
ସକାଳେ ଡାକିଛି।
ସକାଳୁ ସଣ୍ଡେ? ସତ ନା ମିଛରେ?
ସତରେ।
ହଉ, ଏଥର ଘୋଡ଼େଇ ଦିଅ, ଏଥର ଘୋଡ଼େଇ ଦିଅ।
ରହୁନ, ଖାଇବା ଟେଷ୍ଟି ନ ଲାଗିଲେ।
ଏ ତ ତୁ ମସଲା ଫସଲା ଫିଙ୍ଗି ଦଉଛୁ। ଉଠୁ, ମୁଁ ଟିକେ ସାଇଜ୍ କରିଦେ, ଉଠୁ।
ଏବେ ଟିକେ କାରି ଦିଆ ଦିଆ।
ହଁ, ଘୋଡ଼ା ଗୋଳେଇବାଟା ହେଉଛି। ର ର ର, ୱେଟ୍ ୱେଟ୍ ୱେଟ୍। ହଁ, ବର୍ତ୍ତମାନ ପୁଅ କଲେ ଆଜି ରୋଷେଇ ମାମା ପାଇଁ।
ଭଲ ନ ବନୁ, ବିଦାୟ ଯାଏ।
ବିଦା ହେଇଯାଉ। ତୁ ବିଦା ହେଲେ ମୁଁ ବଞ୍ଚିବିନି। କ'ଣ ସେ କିଛି ନାହିଁ କି, ଛାଡ଼ିଦେ, ଛାଡ଼ିଦେ, ସେ ହେଇଯାଉ।
ମୁଁ ସଣ୍ଡେ ଡାକିଛି, ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ।
ହେଲା, ଆଉ ଯିବୁ। ତୁ ତାକୁ ଡାକିଲୁ।
କାହିଁକି?
ତା କହିଲୁ ତୁ ଚିକେନ୍, ମଟନ୍, ଫିସ୍।
ସିଏ ଖାଇବେନି।
ଖାଇନା?
ଭେଜ୍। ସଣ୍ଡେ ରାତିକୁ ମୁଁ ଯିବି ତା ଘରକୁ।
କାହିଁକି?
ପିଜା ଦବ ମତେ।
ତା ବାର୍ଥଡେ କେବେ?
ତା ବାର୍ଥଡେ ଯାଇକି ଏପ୍ରିଲ 12।
ଯାଉଛି।
ଯାଉଟି। କା ସାଙ୍ଗରେ କଥା ହଉଛ କି? ଏଁ କଣ୍ଢେଇ? କଣ୍ଢେଇ କଥା ହଉନି, କାନ୍ଦୁଛି।
ଏ ତୁ ଗୁନୁ, ମୋ ସିରିଏଲ ଲଗା। 8ଟା ବାଜିଗଲା, 8ଟା ବାଜିଗଲା, ଲଗା।
8ଟାରେ ଆମର କସିରି।
ସରିଗଲା। ଏଠି ହିରୋ ଆମର ବସିଛନ୍ତି। ହିରୋ ତ ଆପଣ ଗୋଟେ କ'ଣ ଗୋଟେ କିଛି କୁହନ୍ତୁ।
ସାର୍, ସାର୍, ହଇ।
ପେମେଣ୍ଟ ଦରକାର ନା, ହଟା।
ଆଁ?
ପେମେଣ୍ଟ ଅଛି।
କ'ଣ?
ପେମେଣ୍ଟ ଦରକାର ନା, ପେମେଣ୍ଟ ମାଗିବା ପାଇଁ ଆସିଗଲା।
ହଁ, ପେମେଣ୍ଟ ମାଗିବ। ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା ଗୁନୁ।
କେତେ?
ତରକାରୀଟା ବଢ଼ିଆ ହେଇଥିଲା। ତୁ ରୋଷେଇ କରିଥିଲୁ ନା?
କେତେ ପେମେଣ୍ଟ?
ଶୁଣୁନୁ।
କେତେ ପେମେଣ୍ଟ?
ତୁ ରୋଷେଇ କରିଥିଲେ ମୁଁ ତତେ ପେମେଣ୍ଟ ଦେବି ନା ତୁ ମୋତେ ପେମେଣ୍ଟ ଦେବୁ?
କୁହ, କେତେ ପେମେଣ୍ଟ?
ନା, ଆଚ୍ଛା, ରୋଷେଇଟା କିନ୍ତୁ ବଢ଼ିଆ ହେଇଥିଲା।
କେତେ ପେମେଣ୍ଟ?
ପେମେଣ୍ଟ ମୋର, ମୋତେ ପେମେଣ୍ଟ ଦରକାର ନାହିଁ, ମୋତେ ମୋର ଏଇ ସୁନାଟା ଦରକାର। ତୋର ପଇସା ସବୁ କେଉଁଠୁ ଆଣୁଛୁ ବେ?
ଇଏ ରଖା।
9ଟା ବାଜିଗଲା, ଆମର ଖିଆପିଆ ସବୁ ସରିଗଲା। ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା। ବିନା ପିଆଜ ରସୁଣରେ କାଜୁ ଚାରୁମଗଜ ଦେଇ କରିଥିଲି, ବଢ଼ିଆ ଲାଗୁଥିଲା।
ଖରାପ ହେଇଥିଲା।
ବାବୁନି, ତୁ ଗୋଟେ କାମ କର, ବଟଲ ସେଠି ଥୁଆ ହେଇଛି ଟେବୁଲ ଉପରେ, ତାକୁ କ୍ୟାପ୍ ଦେଇକି ରଖ, ହେଲା? ଗ୍ଲାସ୍ ଏଠୁ ହଟା, ସବୁ କାମ କର ଜଲ୍ଦି। କୁଇକ୍ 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 କୁଇକ୍, ଦେଖ, ଏପଟ ସେପଟ କରି ସବୁ ପକା ନା, ଯା ଗୋ।
ତମ ବେଶୀ।